ସାଇଡ୍ ଦେଲେ ସିନା ଏପଟେ ଗଲେ ସେପଟେ ଭିଡ଼ ଅଛି।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର। ତ ଶ୍ରାବଣ ମାସର ପ୍ରଥମସୋମବାର ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭକାମନା। ଆଉ ବୋଲବମ୍ର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ବୋଲିକି ମୋର ଆଶା। ଆଉ ଇଏ ହେଉଛି ରାଜପୁରରେ ବୋଲବମ୍ ଛୋଟ ପିଲା ନେଇକି ଯାଉଛନ୍ତି ନାଥପୁର। ଆଉ ଏମାନଙ୍କୁ ତ ଦେଖିବାକୁ ବହୁତ ଭଲ ଲାଗେ। ତା ଛଡ଼ା ଚାଲନ୍ତୁ, ଏବେ ମୁଁ କାମ କ'ଣ କରିଛି ଆପଣମାନଙ୍କୁ ଟିକେ ସେୟାର କରିନେଉଛି। ଏ ରାମ ପ୍ରେମ ବାବାଙ୍କର ଗଦି ଧୁଆ ହେଇଛି ଆଜି, ଆଉ ଢେର ସାରା କପଡ଼ା ମଧ୍ୟ ଧୁଆ ହେଇଛି।
ଚାଲ, ରାମ ମୁଢ଼ି ଖାଇଛି, ମୁଢ଼ି କୋଉଠି ଆସି ଲାଗିଛି ଦେଖନ୍ତୁ। ରାମ, ଟିକେ ଦେଖେଇଲ। ହଇ, ମୁଢ଼ି କ'ଣ ପାଟିରେ ଅଛି? ହେଇ ହେଇ, ଛି। ଆସିଲି।
ହଁ, ଏବେ ତ ମୁଁ ଗାଧୋଇ ଆସିଲି ଆଉ ବାଥରୁମ୍ରେ ତ କପଡ଼ା ଗୁଡ଼ିକ ଏମିତି ରଖିଦେଇଛି, ପାଣି ନିଗିଡ଼ି ପଡ଼ିବ, ତାପରେ ମୁଁ କପଡ଼ା ଶୁଖେଇବି। ଏପଟରେ ତ ବହୁତ ଜୋରେ ବର୍ଷା ବି ହେଉଛି। ଆଉ ଆଜି ଖାଲି ରୋଷେଇରେ ଭାତ ଆଉ ସନ୍ତୁଳା ବନେଇ ଦେଇଛି। ରାମକୁ ଦେଖନ୍ତୁ, ମୋ ପାଖରେ ବସିଗଲା ଟିକେ ଖାଇବାକୁ।
ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ବି ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ତ ଏବେ ଟାଇମ୍ ଆସି ହେଲାଣି ପ୍ରାୟ 10ଟା। ମୁଁ ରୋଷେଇ ତ ଗୋଟେ ପ୍ରକାର ଆଇଟମ୍ କରିଛି, ଖାଲି ଟିକେ ବନେଇ ଦେଇଛି, କ'ଣ ତାକୁ କହନ୍ତି, ଲାଉ ସନ୍ତୁଳା ବନେଇ ଦେଇଛି ଆଉ ଭାତ। ଆଜି ମୋର ଟିକେ ଏକ୍ସଟ୍ରା କାମ ଅଛି। ରାମ ବାବାଙ୍କର ଅଟା ସରିଯାଇଛି, ମୁଁ ଅଟା ବନେଇବି। ତ ସେଥିପାଇଁ କି ମୁଁ ଆଉ ଅଲଗା କିଛି ରୋଷେଇ ବି କରିନି। ଆଉ ରାମ ବାବାକୁ ଦେଖନ୍ତୁ କେଉଁଠି ବସିଛନ୍ତି, ମଙ୍କି। ତାକୁ ଟିକେ ଏଇଠି ବସିବାକୁ ଭଲ ଲାଗୁଛି, ତ ସେ ଏଇଠି ବସିଛି। ଆଉ ମୁଁ ଅଟା ପାଇଁକି ମୁଁ ଚୁଡ଼ା ନିଏ, ଚୁଡ଼ା, ଆଲମଣ୍ଡ, କାଜୁ ଆଉ ସୋଲା। କଥା ବି କରେଇ ଦଉନି। ସୋଲା, ତାପରେ ଗହମ, ଶାଗୁ, ଏମିତି କିଛି ଜିନିଷ ମିଶେଇକି ରାମ ପାଇଁକି ଅଟା ପ୍ରସ୍ତୁତ କରେ। ତ ଆଜି ସେସବୁ ଗୁଡ଼ିକୁ ଆଗେ ଭାଜି ଦେଇକି ତାପରେ ଅଟା ପ୍ରସ୍ତୁତ ହୁଏ। ତ ମୁଁ ଏବେ କଢ଼େଇ ତ ଗରମ କରିସାରିଲିଣି ଅଲରେଡ଼ି, ଏବେ ଯାଉଛି ଭାଜି ନେବି। ବର୍ଷା ପକାଉଛି, ଲାଇଟ୍ ରହୁଛି କି ନ ରହୁଛି ତା ବି ସନ୍ଦେହ। ଯାଉଛି ଫଟାଫଟ କାମ ସାରିଦିଏ। ଆଉ ଭିଡ଼ିଓ ଶୁରୁ କରିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ।
ଇଏ ହେଉଛି ଶାଗୁ ଆଉ ବାଦାମ ଅଲରେଡ଼ି ଭାଜି ଦେଇଛି। ଶାଗୁ ଏବେ ଭାଜି ନେଉଛି। ଏପଟେ ଦେଖନ୍ତୁ, ଆଲମଣ୍ଡ ଆଉ ଆମର ସୋଲା ଏମିତି ଟିକେ ଟିକେ ଭାଜି ଦେଇଛି, ଭାଜିକି ଅଲଗା ଥାଳିକୁ ରଖିଦେଇଛି। ଆଉ ଇଏ ହେଉଛି ଗହମ। ଏସବୁ ଭିତରେ ପ୍ରେମ ବାବା କାନ୍ଦିଲେ, ଆସିଗଲି ପ୍ରେମ ବାବାକୁ ଟିକେ ଖେଳେଇବାକୁ। ମୋ ଜୀବନଟା ଏବେ ଏପରିକା ହେଇଗଲାଣି, କାହିଁକିନା କୌଣସି ଗୋଟେ କାମ କଲେ ବି ମୁଁ ଜଲ୍ଦି କାମ ସାରିବାକୁ ଚେଷ୍ଟା କରୁଛି। ଆଉ କାମ ଯେତେ ଜଲ୍ଦି ସାରିଲେ ବି ଆସିକି ପ୍ରେମ ବାବାଙ୍କ ସହିତ ଟିକେ ମଜାମସ୍ତି ଗେଲ କରିବାକୁ ପଡ଼ୁଛି।
କରିବ ନା? ହୁଁ ହୁଁ, ଖାଲି କାନ୍ଦୁଛ। ଏପଟେ ଦେଖନ୍ତୁ, ପ୍ରେମ ବାବା ସହିତ ଟିକେ ମଜାମସ୍ତି ହେଇଗଲି। ପୁଣି ଆସିଗଲି, ଗ୍ୟାସ୍ ଅଫ୍ କରିକି ଯାଇଥିଲି, ପୁଣି ଆସିଗଲି। ଦେଖନ୍ତୁ, ଗହମ ଟିକେ ଭାଜି ନେଇସାରିଛି। ଗହମ ପରେ କାଜୁ ଭାଜିଦେବା। ଆଉ ରାମ ବାବାଙ୍କୁ କାଜୁ ବହୁତ ପସନ୍ଦ। ତାପରେ ରାମ ବାବାଙ୍କୁ ଟିକେ ଖାଇବାକୁ ଦେଲି ଗୋଟେ କାଜୁ। ତାପରେ ମୁଁ କାଜୁ ଭାଜି ନେଉଛି, ତାଙ୍କରି ପାଇଁକି ଅଟା କରିବି। ଆଉ ଏପଟେ ତ ଚୁଡ଼ା ଅଛି। କାଜୁ ଭାଜି ସାରିବା ପରେ ଚୁଡ଼ା ମଧ୍ୟ ଭାଜି ନେଉଛି। ଏଥିରେ ଆପଣମାନେ ଚାହିଁଲେ ମଖନ ଆଡ଼୍ କରିପାରିବେ। ମୁଁ ତ କେବେ ଆଡ଼୍ କରିନି, ହେଲେ ଏମିତି ଶୁଣିଛି ବି ମଖନ ବି ଆଡ଼୍ କଲେ ଭଲ। ତ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲିନି ଆଉ ଏମିତି ଅଟା ବନେଇ ନେଇଛି। ହେଲ୍ଦି ଆଉ ବଡ଼ ଲୋକ ବି ଖାଇଲେ ଚଳିବ। ବିଶେଷ କରି ଛୋଟ ପିଲାଙ୍କୁ ଏହିପରିକା ଅଟା ଦେଲେ ହେଲ୍ଦି ହେବ ଆଉ ଖାଇବାକୁ ବି ସ୍ୱାଦ ଲାଗିବ। ଦେଖନ୍ତୁ, ଅଟା ଏକଦମ ତୟାର ହେଇଯାଇଛି। କିଛି ସମୟ ପରେ ମୁଁ ଆପଣମାନଙ୍କ ସହିତ ବିଶେଷ ଭିଡ଼ିଓ ସେୟାର କଲିନି। କିଛି ସମୟ ପରେ ଅଟା ମୁଁ ସମ୍ପୂର୍ଣ୍ଣ ବନେଇ ସାରିଲିଣି ଆଉ ଏବେ ମୁଁ ଷ୍ଟୋର୍ କରି ରଖିବି 2-3 ମାସ ପାଇଁକି। ସେଥିପାଇଁକି ମୁଁ ରଖିଦେଉଛି ଗୋଟେ ଡବା ଭିତରେ। ଆଉ ଆମ ଆଡ଼େ ତ ୟାକୁ ଅଟା କହନ୍ତି ଆଉ ଛତୁଆ ମଧ୍ୟ କେହି କେହି କୁହନ୍ତି। ଆଉ ଆପଣଙ୍କ ଆଡ଼େ କ'ଣ କୁହନ୍ତି, ପ୍ଲିଜ୍ କମେଣ୍ଟ କରିବେ। 2-3 ଘଣ୍ଟା ମେହନତ କରିସାରିବା ପରେ ମୋର ରାମ ପାଇଁକି ଛତୁଆ ବନା ସରିଗଲା। ଆଉ ପ୍ରେମ ବାବାଙ୍କୁ ଆଗେ ଆସିକି ଧରିଲି, କାହିଁକିନା ସେ ବହୁତ ସମୟ ହେଲା କାନ୍ଦୁଥିଲେ। ଆଉ ଟିକେ ଗ୍ରାଇଣ୍ଡର ବୁଲେଇଲା ମାନେ ସେ କାନ୍ଦୁଥିଲେ। ଆସିକି ଆଗେ ପ୍ରେମ ବାବାଙ୍କୁ ଟିକେ ଗେଲ କରିଦେଲି। ତାପରେ ଟାଇମ୍ ଏବେ ଦେଖନ୍ତୁ କେତେ ହେଇଛି, 3ଟା ବାଜିବାକୁ 10 ମିନିଟ୍ ଅଛି। ମୋର ଏବେ ସମ୍ପୂର୍ଣ୍ଣ କାମ ସରିଗଲା। ରାମକୁ ଦେଖନ୍ତୁ କେମିତି ବସି ତାଟିଆ କଂସା ଖେଳୁଛି ଖେଳୁଛି। ଆଉ ମୋ ପ୍ରେମ ବାବା ବହୁତ କାନ୍ଦିଛନ୍ତି ଆଜି, ବହୁତ ବହୁତ କାନ୍ଦିଛନ୍ତି ଆଜି। ଇଲୋ ବାପଲୋ, ଇଲୋ ବାପଲୋ। ଆଉ ଜଣକୁ ଦେଖନ୍ତୁ କେମିତି ମୁହଁ କରୁଛି। ଏ ଖଟ ସାରା ଖାଲି ଖେଳନା ବିଛେଇ ହେଇକି ଅଛି। ପ୍ରେମ ବାବା ଆଜି କାନ୍ଦୁଥିଲ, ବହୁତ କାନ୍ଦିଛ ନା? ମାମା ବହୁତ ମାରିଛନ୍ତି, ମାରିଛୁ ମାମା।